ପୁଟୁରୁ, କଣ କରୁଛ?
Happy Holi, happy Holi.
ଦେଖିବ ନା କିନା କଣ?
ବେ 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 ବେ, ହାପି ହୋଲି।
ଅଧିକା ଅଧିକା।
ଲକି ରାଗିଗଲାଣି ସାଙ୍ଗମାନେ, ଆଉ ରଙ୍ଗ ଲଗେଇବାନି।
ବେଶୀ ଅଧିକା। ମୁଁ ଗାଧେଇ ପାଧେଇକି ଜଷ୍ଟ ଆସିଲି, ରଙ୍ଗ ଲଗେଇବା ଆହୁରି ଅଛି ଦିନ ଟୋଟାଲି। କାଲି ତ ରଙ୍ଗ ଖେଳ, ଯେହେତୁ ଆମର ମେଳନ ହେଇଗଲାଣି, ଏକର ରଙ୍ଗ ଖେଳ ପଶିଗଲା। କଣ କରିବୁ କହନି? ଦେଖୁଛ ନା କଣ କଲେଣି?
ହୋଲି, ହାପି ହୋଲି।
ଆମେ ସମସ୍ତେ ସାଙ୍ଗ ହେଇକି ଖାଉଛୁ। କଣ ଖାଉଛ? ତରକାରୀ ତ ଦେଖାହଉନି, ଖାଲି ବେଲ ଦେଖାହଉଛି। ଏଇ ତରକାରୀ ରହିଛି ଆଉ ପୁରା ଖାଇବା ଆଜି ମୋର ଏଇ ସୁଲପତ୍ର। ତମେ ବି ସୁଲପତ୍ର ଖାଉଛ ନା? କେମିତି ଲାଗୁଛି ଖାଇବା? ଟେଷ୍ଟି ତ? ଆଉ ଖାଇଦିଅ। ଏଇ ଖାଇବା ପାଇଁ, ଠାକୁରଙ୍କ ପ୍ରସାଦ ପାଇଁ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ ସାଙ୍ଗମାନେ।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ଆଉ ଆଜିର ଭିଡ଼ିଓଟି ବହୁତ ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ। ଜସ୍ମିତା ରାଉତ 861 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଓ ସମସ୍ତଙ୍କୁ ମୋ ହୃଦୟରୁ ଭଲ ପାଇବା। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆଜିର ଭିଡ଼ିଓଟି ବହୁତ ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଉ ସମସ୍ତଙ୍କ ଗାଁରେ, ସାହିରେ ଏବେ ମାନେ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ହୋଲି ଯେଉଁ ମେଢ଼ ଆମର ବୁଲୁଛନ୍ତି, ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ସବୁବେଳେ ମେଳନ ହେଉଛି। ବାକି ଆମର ଏଇଠି ଆମ ଘରର ମେଳନ ବହୁତ ହିଁ ସ୍ପେଶିଆଲ। ଆପଣମାନେ ଭିଡ଼ିଓଟି ଦେଖିଲେ ହିଁ ଜାଣିପାରିବେ। ଆଉ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ବି ଭୁଲିବେନି। ମୋତେ ସପୋର୍ଟ କରନ୍ତୁ ସାଙ୍ଗମାନେ। ମୁଁ ଆପଣମାନଙ୍କ ପାଇଁ ବହୁତ ହିଁ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିବି। ଆଉ ଏଇ ପୂଜାଟି ଆପଣମାନେ ଜମାରୁ ମିସ୍ କରନ୍ତୁନି। ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ, ବହୁତ ହିଁ ସୁନ୍ଦର। ଆଉ ରାଧା ମାଧବଙ୍କର ଅସୀମ ଅସୀମ କୃପା ପାଆନ୍ତୁ ଆପଣମାନେ। ଆଉ କ'ଣ କ'ଣ ହବ ଦିନ ସାରା ଆପଣମାନଙ୍କୁ ନିଶ୍ଚୟ ଦେଖିବେ। ଆଜି ତ ବହୁତ ହିଁ ଖୁସିର ଦିନ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଗାଧେଇକି ଆସିଗଲି ଆଉ ଏବେ ବାହାରି ପଡ଼ିବି। କାରଣ ଦେଖନ୍ତୁ, ଆଉ ବାହାରିକି ଏବେ ଯିବା ଠାକୁରଙ୍କ ପାଖକୁ। ଆଜି ଷ୍ଟାର୍ଟ ହେଇଗଲାଣି ମେଳନ। ଆଜିର ଦିନର ତ ମେନ୍ ମାନେ ମେଳନ। ତ ଚାଲନ୍ତୁ, ସକାଳର ବ୍ରେକଫାଷ୍ଟ ବନେଇବାର ଅଛି। କ'ଣ ରୁଟି ଭଜା କରିବି। ତାପରେ ଠାକୁର ପୁଣି ଆସିବେ, ତାଙ୍କ ସ୍ୱାଗତ ପାଇଁ ପୁଣି ପ୍ରିପାରେସନ୍। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଶେଷ ଯାଏଁ ନିଶ୍ଚୟ ଦେଖେଇବେ। ଆଉ ଚାଲନ୍ତୁ, ଆଉ କ'ଣ। ଆଜିର ଦିନ ଆମ ପାଇଁ ଅତି ଖୁସିର ଦିନ ଅଟେ, ଯାହାକି ରାଧା ମାଧବ ଆଜି ବାହାରକୁ ଯିବେ ବୁଲିବା ପାଇଁ। ତ ତାଙ୍କ ପାଇଁ ବିମାନ ସାଜସଜାରେ ସମସ୍ତେ ଲାଗି ପଡ଼ିଛନ୍ତି, ବାପା ଆଉ ମାମୁନର ବାବା ସମସ୍ତେ। ତ ଡାଇରେକ୍ଟ ଚାଲନ୍ତୁ, ଠାକୁର ଘରକୁ ଏବେ ଯିବା। ସନ୍ଧ୍ୟାବେଳେ ଯେହେତୁ ଠାକୁର ବାହାରନ୍ତି, ଏଇଠି ବାବା ରାଧା ମାଧବଙ୍କୁ ଏବେ ନନା ସଜାଉଛନ୍ତି, ତାଙ୍କୁ ଡ୍ରେସ୍ ମଧ୍ୟ ପିନ୍ଧାଉଛନ୍ତି, ତାଙ୍କୁ ଚନ୍ଦନରେ ସାଜସଜା କରିଦେଉଛନ୍ତି, ତାଙ୍କ ଦିବ୍ୟମାନ ଅଳଙ୍କାର ମଧ୍ୟ ତାଙ୍କୁ ପିନ୍ଧାଉଛନ୍ତି। ତ ଏଇଠି ଆପଣମାନେ ଦେଖିକି ଏଇ କପ୍ ଦୁଇଟାକୁ ଭାବୁଥିବେ, ଠାକୁରଙ୍କ ଘରେ ଇଏ କପ୍ର କ'ଣ କାମ? ତ ଏଇଠି ମୁଁ କହି ରଖୁଛି, ଏଇଠି ଏଇ ଆମ କ୍ରିକେଟର ଟିମ୍ର ନାମ ରାଧା ମାଧବ ଆଟାକିଂ ଟାଇଗର। ତ ସେମାନେ ଏଇଥର ୱିନ୍ କରିଥିଲେ କ୍ରିକେଟ ଖେଳିକି, ତ ସେଇଥିପାଇଁ କପ୍ ଏଇଠି ରହିଛି, ଠାକୁରଙ୍କ ପାଖରେ ଆଣି ରଖିଥିଲେ ଆଉ ଭୁଲି ଯାଇଛନ୍ତି ନେବା ପାଇଁ। ଆଉ ତ ଏଇଠି ଠାକୁରଙ୍କ ସାଜସଜା ଚାଲିଛି। ତାଙ୍କୁ ଏବେ ପଇତା ଅର୍ପଣ କରାଗଲା। ତ ନନା ତାଙ୍କୁ ନୂଆ ପଇତା ଅର୍ପଣ କଲେ। ସବୁ ତାଙ୍କୁ ଭଲ ଭାବରେ ମୁକୁଟ ପିନ୍ଧେଇ ଦେଉଛନ୍ତି। ତାଙ୍କ ସାଜସଜା, ଏବେ ତାଙ୍କୁ ଡ୍ରେସ୍ ମଧ୍ୟ ପିନ୍ଧେଇ ଦେଲେ। ଏଇଠି ଅତି ଆନନ୍ଦ ଉଲ୍ଲାସରେ ପିଲାମାନେ ମଧ୍ୟ ଗୋଟି ଜଳାଉଛନ୍ତି। ମାମୁନ ଏଠି ତା ଜେଜେ କାନ୍ଧରେ ବସି ଭରପୁର ଏନ୍ଜୟ କରୁଛି, କାରଣ ସବୁ ବିମାନ ଆସିକି ଏକାଠି ହେଇଗଲେଣି। ତ ସବୁ ବିମାନରେ ରାଧାକୃଷ୍ଣ ସାଙ୍ଗ ହୋଇ ମେଳନ ପାଇଁ ଚାଲିବେ। ଏବେ ମେଳନ ଯାତ୍ରା ଷ୍ଟାର୍ଟ ହେଇଯାଇଛି। ତ ଏବେ ସବୁ ବିମାନ କାନ୍ଧେଇକି ବାବା ରାଧାମାଧବଙ୍କ ବିମାନ ଦେଖନ୍ତୁ ସାଙ୍ଗମାନେ। ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ବିମାନଟି କେମିତି ଦେଖାଯାଉଛି। ମୋତେ ତ ବହୁତ ହିଁ ସୁନ୍ଦର ଲାଗୁଛି। ସମସ୍ତଙ୍କ ସହଯୋଗରେ ବିମାନଟି ବହୁତ ସୁନ୍ଦର ଭାବେ ସାଜସଜ୍ଜା କରାଯାଇଛି। ବହୁତ ହିଁ ବାବା ରାଧାମାଧବଙ୍କ ବିମାନଟି, ଯେହେତୁ ଶ୍ରୀକୃଷ୍ଣ ଏଠି ବିରାଜମାନ ହେବେ, ସେଇ ଠିକ୍ ସେମିତି ମନଲୋଭା ହେଇଛି। ଯେମିତି ଶ୍ରୀକୃଷ୍ଣଙ୍କ ରୂପ ମନଲୋଭା, ତ ତାଙ୍କ ବିମାନ ମଧ୍ୟ ମନଲୋଭା ହେଇଛି। ଏଇଠି ନନା, ଯେହେତୁ ମୁଁ ଶଙ୍ଖ ଫୁକୁଛି, ନନାଙ୍କର ଠାକୁରଙ୍କୁ ଉଠେଇକି ତାଙ୍କ ଆସନ ଉପରେ ବିରାଜମାନ କରିବାରେ ଏବେ ସମୟ ହେଇଗଲାଣି। ବିମାନ ଉପରେ ଏବେ ବାବା ରାଧାମାଧବ ବିରାଜମାନ ହେବେ।
ମୁଁ ଆପଣମାନଙ୍କୁ ସବୁକିଛି ସେୟାର କରୁଛି, ଦେଖିନିଅନ୍ତୁ। ଏଇଠି ତ ଏମିତି ଏଇଠି ବାପା ଏବେ ଗଙ୍ଗା ଜଳ ଛିଞ୍ଚିବେ, ତ ଠାକୁର ସେଇପଟେ ଯିବେ, ବିମାନରେ ବାବା ବସିବେ। ବସିଲା ପରେ ଏଇ ବାବାଙ୍କୁ ଉଠାଗଲା, ତ ଏବେ ନେଇକି ବିମାନ ଉପରେ ବିରାଜମାନ କରାଯିବ। ବାପା ସେଇଠି, ମାନେ ମୋ ଶ୍ୱଶୁର ସେଇଠି ଗଙ୍ଗା ଜଳ ଛିଞ୍ଚୁଛନ୍ତି। ତ ଏଇଠି ଠାକୁର ବିମାନ ଉପରେ ବିରାଜମାନ ହେବେ। ହେଇସାରିଲା ପରେ ଆହୁରି ଚାରୋଟି ମେଢ଼ ଆସିବ। ତ ସାଙ୍ଗ ହୋଇ ସମସ୍ତେ ଦୋଳ ମାନେ ମେଳନ ଯାତ୍ରା ପାଇଁ ବାହାରି ପଡ଼ିବେ। ତ ଏଇଠି ଠାକୁର ବାହାରିଲେ, ଦେଖିନିଅନ୍ତୁ, ଆହୁରି ଚାରୋଟି ମେଢ଼ ବିମାନ ଆସିଯାଇଛି, ପଛକୁ ପଛ ରହିଯାଇଛି। ସମସ୍ତେ ପିଲାମାନେ ତାଙ୍କୁ ମଧ୍ୟ କାନ୍ଧରେ କାନ୍ଧେଇଛନ୍ତି। ଏଇଠି ଶ୍ରୀକୃଷ୍ଣ ରାଧାଙ୍କୁ। ତ ଏଇଠି ମେଳନର ଦିନ, ଖୁସିର ଦିନ, ବହୁତ ହିଁ ଭଲ ଲାଗେ। ମୁଁ ଏଇ ଦିନକୁ ବର୍ଷ ସାରା ଅପେକ୍ଷା କରି ରହିଥାଏ। ସମସ୍ତେ ଏଇଠି ସମସ୍ତେ ମିଳିମିଶି ଆମେ ଶଙ୍ଖ ଫୁଙ୍କିଥାଉ, ଘଣ୍ଟ ତାଳର ପୁରା ଗଗନ ପୁରି ଉଠୁଥାଏ ଆଉ ବହୁତ ହିଁ ସୁନ୍ଦର ଲାଗୁଥାଏ। ଏଇ ଦେଖିନିଅନ୍ତୁ, ଏଇ ପରିବେଶଟି ବହୁତ ଆନନ୍ଦମୟ, ମୋତେ ତ ବହୁତ ହିଁ ସୁନ୍ଦର ଲାଗେ। ଯଦି ବି ମୁଁ ଏଇ ଦେଖନ୍ତୁ, ବିମାନ ଏବେ ମଧ୍ୟ କାନ୍ଧେଇଲେଣି, ସମୟ ହେଇଗଲାଣି। ବିମାନ ଏବେ କାନ୍ଧେଇକି ଠାକୁରଙ୍କୁ ନେବା ସମୟ ହେଇଗଲାଣି। ବିମାନ କାନ୍ଧେଇକି ଚାଲିଲେ ଏବେ, ତା ପଛକୁ ପଛ ବିମାନ ମଧ୍ୟ ଚାଲିଲେ। ପ୍ରଥମେ ବାବା ରାଧା ମାଧବ ଚାଲିଲେ, ତାପରେ ଆମର ଶୁକ୍ଳ ସାହିରୁ ଚାରୋଟି ମେଢ଼ ଆସିଥିଲେ, ତ ସେମାନେ ମଧ୍ୟ ତାଙ୍କ ପଛେ ପଛେ ଚାଲିଲେ। ତ ସବୁ ମେଢ଼ ଯାଇକି ଆମର ଏଇଠି ଏଇ ମେଳନ କରିବାକୁ ଚାଲିଲେ।
ହାଏ, ନମସ୍କାର। ଆମର ଦେଖନ୍ତୁ, ଏଠି ଆମ ରାଧା ମାଧବ ଯାଉଛନ୍ତି। ଦେଖନ୍ତୁ ଆମ ରାଧା ମାଧବ, ଆଜି ମେଳନ ଆମ ରାଧା ମାଧବ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଦେଖନ୍ତୁ ସାଙ୍ଗମାନେ, ଗୁଡଲି କ'ଣ କରୁଛି ରେ? ଏ ପିଲାଟି ସାଇକେଲ ଚଲାଉଛି, ମାମୁଁ ତାର ଚକୋଲେଟ୍ ଖାଉଛି। ଇଏ ମୋର ଦୁଇ ଭାଣିଜୀ ଆସି ଗଲେ। ଆସ ଆସ, ଜଲ୍ଦି ଆସ। ଗାଡ଼ିରେ ଗାଡ଼ିରେ ଭାଣିଜୀ ଜଣେ ମୋର ଭାବୁଥିବେ ସେ ଗାଡ଼ିରେ ଗାଡ଼ିରେ କ'ଣ ମୋ ଭିଡ଼ିଓ। ମାମୁନ୍ ଆସ। ଇଏ ହେଲେ ମୋର ସାନ ଭାଣିଜୀ ପୁଟୁନୁ, ହାଇ କହିଦିଅ। ଇଏ ହେଲେ ମୋର ବଡ଼ ଭାଣିଜୀ ମାଉନୁ। ଆପଣମାନେ ଦେଖନ୍ତୁ, ଆଉ ଆଜି ଆମର ସବୁ ବହୁତ ହିଁ ମଜା ହବ। ଏଇଠି ଦେଖନ୍ତୁ, ଆମର କେତେ ସୁନ୍ଦର ଟେଣ୍ଟ ମରା ହେଇଛି କାଲି।
ମାଇଁ, ଆଜି ଯୋଉ ଠାକୁର ବାଡ଼ିଆ ମାନେ ଖାଇବେ, ଆଜି କଣ କଣ ସବୁ ରୋଷେଇ ହଉଛି?
ଆଜି ରୋଷେଇ ହଉଛି ଏଇ କ୍ୟାମେରା ଏଇଠି ପକାଅ, ଦେଖୁନୁ। ଆଜି ଗୋଟେ ସବୁ ମିକ୍ସ ହେଇକି ଗୋଟେ ମାନେ ମିକ୍ସଚର ହବ ଆଉ ସବୁ କୋବି ନା ସରି, ବନ୍ଧାକୋବି, ବୋଇତାଳୁ, ଛୁଇନାଡ଼ି, ଆଳୁ, ଗ୍ରୀନ୍ ମଟର ସବୁ ପକେଇ ଗୋଟେ ମିକ୍ସ ଭେଜ ହବ। ଆଉ ଏଇଠି ଦେଖନ୍ତୁ, ଗୋଟେ କର୍ଣ୍ଣଫ୍ଲାୱାର, ବେସନ ତାକୁ ସବୁ ପକେଇ ଗୋଟେ ଫ୍ରାଏ କରାହେଇଛି। ଆଉ ଡାଲି କରିନାହିଁ, ଡାଲି ହେଇନାହିଁ, ଆହୁରି ଡାଲି କରିବି। ଆଉ ପାମ୍ପଡ଼ ଛାଣି ସାରିଛି, ଚାରିଟା ଆଇଟମରୁ ଦିଟା ତିନିଟା କରିସାରିଛି। ତମେ ଏବେ ଆସିଲ, କାମ ନାହିଁ, ଆଉ ସବୁ ମୁଁ କରିସାରିଛି। ହଉ, ଆଉ କ'ଣ ଠାକୁର ବାଡ଼ିଆ ମାନେ ଆପଣମାନେ ହଁ, ଏଇଟା ତ ମେଳନ ସବୁ ସାହିରେ ହୁଏ। ଆମର ଏଇଟା ଗୋଟେ ସ୍ପେଶାଲ, ମାନେ ଆଜି ଠାକୁର କାନ୍ଧେଇକି ପାଞ୍ଚ ଛଅଟା ମେଢ଼ ଆଜି ଆସିବେ ଆଉ ବହୁତ ସାରା ଲୋକ ମଧ୍ୟ କାନ୍ଧେଇକି ଆସନ୍ତି। ଆଉ ଆମର ଏଇଠି ଖାଇବା ପିଇବା ହୁଏ, ସମସ୍ତେ ଖାଇକି ଘରେ ଘରକା ଯିଏ ଯାହା ମାନେ ଯେଉଁ ଯେ ଆଇଟମ୍ ପାରନ୍ତି କରନ୍ତି ଭେରାଇଟି, ସମସ୍ତେ ଖାଇକି ଖୁସି ହେଇକି ଯାଆନ୍ତି। ଆଉ କାଲି ତ ରହିଲା ମେନ୍ ମେଳନ। ଆଉ ମଦନ ମୋହନ କୃଷ୍ଣ କନୈୟାଙ୍କ ବାବା ରାଧା ମାଧବଙ୍କର ବିମାନ ଉପରେ ବିରାଜମାନ ହେବାର ସମୟ ହେଇଗଲାଣି। ଏବେ ତାଙ୍କୁ ଘଣ୍ଟା, ଢୋଲ, ମହୁରୀ ବଜେଇକି ନିଆଯାଉଛି। ଠାକୁରଙ୍କୁ ବିମାନ ଉପରକୁ ବିରାଜମାନ ହେବାର ସମୟ ହେଇଯାଇଛି। ଏଠି ଗଙ୍ଗା ପାଣି ମଧ୍ୟ ଛିଞ୍ଚିକି ନିଆଯାଉଛି। ଦେଖିନିଅନ୍ତୁ, ମାନେ ଘଣ୍ଟା ଶବ୍ଦରେ ମେଦିନୀ ପୁରା କମ୍ପି ଉଠୁଛି ଆଉ ଶଙ୍ଖ ଶବ୍ଦରେ ମଧ୍ୟ ସମସ୍ତଙ୍କ ମନରେ ଖୁସିର ଆଶରା ଖେଳିଯାଇଛି। ବହୁତ ହି ମୁଁ ବାବା ଏଠି ଗଙ୍ଗା ଜଳ ଛିଞ୍ଚୁଛନ୍ତି। ଠାକୁର ସେଇପଟେ ହିଁ ଯିବେ, ବିମାନ ଉପରେ ବିରାଜମାନ ହେବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଆଡ଼େ ଯଦି ଏମିତି ହେଉଥିବ ନିଶ୍ଚିତ କମେଣ୍ଟରେ ଜଣେଇବେ। ବହୁତ ହିଁ ସ୍ପେଶାଲ ପୂଜା ଆମର ଏଇଟା। ତ ଦେଖନ୍ତୁ, ସମସ୍ତଙ୍କ ମନରେ ବହୁତ ହିଁ ଖୁସି। ଆମର ଖାଇବା ପିଇବାର ସୁବିଧା ବ୍ୟବସ୍ଥା ମଧ୍ୟ କରାହେଇଛି।
ଆଉ ଅନ୍ୟ ମେଢ଼ ମଧ୍ୟ ଆସିବେ, ଏବେ ତାଙ୍କୁ ମଧ୍ୟ ସ୍ୱାଗତ କରିବାକୁ ଯିବେ। ପ୍ରଥମେ ବାବା ରାଧାମାଧବ ଯାଇକି ବିମାନ ଉପରେ ବସନ୍ତି, ତାପରେ ଅନ୍ୟ ମେଢ଼ଙ୍କୁ ସବୁ ସ୍ୱାଗତ କରାହେଇକି ଅଣାଯାଏ। ଯେମିତିକି ଆମରି ପିଲାମାନେ ସବୁ ଘଣ୍ଟା ଆଉ କୀର୍ତ୍ତନ, ନାଚ ଗୀତ କରିକି ଏଇ ଠାକୁରଙ୍କୁ ଆଣିବା ପାଇଁ ଯାଆନ୍ତି। ଏଇ ମେଢ଼ଙ୍କୁ ଆଣିକି ବସେଇବେ, ଆଉ ବସି ସାରିଲା ପରେ ତାପରେ ଖାଇବା ପିଇବା ଷ୍ଟାର୍ଟ ହେଇଯିବ ଯିଏ ଯେମିତି। ଆଜି ଆମର ଏଇଠି ଠାକୁରଙ୍କ ପାଇଁ ମଧ୍ୟ ପ୍ରସାଦ ମଧ୍ୟ ତିଆରି ହେଉଛି। ଏଇଠି ପରିବାପତ୍ର କଟା ସରିଲାଣି। ଏଇଠି ରୋଷେଇ ଶାଳକୁ ଚାଲନ୍ତୁ ଯିବା। ଏଠି ଡାଲି ହେଇସାରିଲାଣି, ମିକ୍ସଚର ମଧ୍ୟ ତିଆରି ହେବ। ଏଠି ଛଣାଛଣି ହେଉଛି ପରିବାପତ୍ର। ଦିନ 12:30 ବାଜିଗଲାଣି। ଏବେ ପ୍ରଭୁ ଶ୍ୟାମରାଇଙ୍କ ଆସିବା ସମୟ ହେଇଗଲାଣି, ତାଙ୍କ ଆଗମନର ସମୟ ହେଇଗଲାଣି। ସମସ୍ତେ ଢୋଲ ଝାଞ୍ଜ ବଜେଇ ଆଉ ମୁଁ ଶଙ୍ଖ ମଧ୍ୟ ଫୁଙ୍କିଛି ତାଙ୍କ ସ୍ୱାଗତ ପାଇଁ। ଆଉ ତାଙ୍କର ରୂପ ମହିମା ବିଷୟରେ ମୁଁ କ'ଣ କହିବି? ପ୍ରଭୁଙ୍କ ବାବା ଶ୍ୟାମରାଇଙ୍କର ଦିବ୍ୟ ରୂପ ଆପଣମାନେ ଦର୍ଶନ କରନ୍ତୁ ସାଙ୍ଗମାନେ, ତାଙ୍କ ଆଶୀର୍ବାଦର କୃପା ଲାଭ କରନ୍ତୁ। ଆଉ ଶ୍ୟାମରାଇ ବହୁତ ହି ଡାକୁଆ ଠାକୁର ଆଉ ରାଗି ମଧ୍ୟ। ଯଦି ଭୁଲଭାଲ ହେଇଯାଏ, କ୍ଷମା ସେ କରନ୍ତିନି, ନିଶ୍ଚିନ୍ତ ଦଣ୍ଡ ପାଇବାକୁ ହୁଏ, ମୁଁ ଯାହା ଜାଣିଛି। ଆଉ ବାବାଙ୍କର ବହୁତ ଅସୀମ କୃପା, ତାଙ୍କୁ ଯିଏ ଯାହା ମାନସିକ କରିଛି ସେ ହିଁ ପାଇଛି। ବାବା ପ୍ରଭୁଙ୍କୁ ଆସିକି ମାନେ ତାଙ୍କ ବିରାଜମାନ ହେଇଗଲେ ମେଢ଼। ତ ଏଇଠି ବାବା ଶ୍ୟାମରାଇ, ସେକେଣ୍ଡରେ ବାବା ରାଧା ମାଧବ ବସିଛନ୍ତି। ଶ୍ୟାମରାଇଙ୍କୁ ଭଲ ଭାବରେ ଦର୍ଶନ କରିନିଅନ୍ତୁ। ମୁଁ ଆପଣମାନଙ୍କ ସହିତ ସମସ୍ତଙ୍କ ଦର୍ଶନ କରାଉଛି। ଏଇଠି ମଦନ ମୋହନ ବସିଛନ୍ତି। କ'ଣ ତାଙ୍କ ରୂପର ଆଉ ମୁଁ କଳ୍ପନା କରିବି? ରୂପ ତାଙ୍କ ନାରାୟଣ, ହେଲେ ତାଙ୍କର ଅନ୍ୟ ଅନ୍ୟ ନାମ ଅଛି। ତ ଏଇଠି ବସିଛନ୍ତି ସମସ୍ତେ। ଆଜି ଆମର ପ୍ରସାଦ ରୂପରେ ଭାତ, ଡାଲି, ତା ସହିତ ମିକ୍ସଚର, ତା ସହିତ ଟମାଟୋ ଖଟା, ତା ସହିତ ପାମ୍ପଡ଼। ୱାଓ, ଟେଷ୍ଟିବୁଲ୍ ଖାଦ୍ୟ ପୁରା ହେଇଛି ଆଜି। ଆଉ ଆଜି ଦ୍ୱିପହରରେ ଏମିତି ଖାଇବା ହେଇଛି, ସମସ୍ତେ ଖାଉଛନ୍ତି, ତ ଆମେ ମଧ୍ୟ ଖାଉଛୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିଦିଅନ୍ତୁ। ପ୍ରତ୍ୟେକ ବିମାନଙ୍କ ପାଇଁ ଏଇଠି ଭୋଗ ସଜଡ଼ା ହେଇଛି, ମିଠା, ବିଭିନ୍ନ ଫଳ ଜାତୀୟ, ଉଖୁଡ଼ା, ଚୁଡ଼ା। ଶେଷରେ ସାଂସ୍କୃତିକ ପ୍ରୋଗ୍ରାମ, ପାଲା ପରିବେଷଣ ମଧ୍ୟ ହେଉଥିଲା। ସବୁ ଲୋକ ଉପଭୋଗ କରୁଥିଲେ।